ହାଏ ସାଙ୍ଗମାନେ, ଆଜି ପବିତ୍ର ରାମନବମୀ। ଚାଲନ୍ତୁ, ରାମନବମୀ ଆମ ଗାଁ ଭିତରେ ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ଆଜି। ପୂର୍ଣ୍ଣାହୁତି ଦେଖିବା, ରାମଲୀଳା ବି ଦେଖିବା ରାତିରେ। ଆଉ ଶ୍ରୀରାମନବମୀରେ ସମସ୍ତଙ୍କୁ ଭଲରେ, ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଦେଶବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଦେଖିବା। ପାଖାପାଖି ତ 4ଟାରୁ ଟାଇମ୍ 4ଟାରୁ 4:30 ହେଇଗଲାଣି। ଖରା ଆଜି ଜୋରରେ ଖରା, 40 ଡିଗ୍ରୀ କଟକରେ। କେଉଁ ଡିଷ୍ଟ୍ରିକ୍ଟ କେତେ ଖରା ଡିଗ୍ରୀ ଅଛି ଟିକେ କହିବେ। ଆଉ ଚାଲନ୍ତୁ ଏବେ ଯିବା ଯଜ୍ଞ ପୂର୍ଣ୍ଣାହୁତି ଦେଖିବାକୁ। ପହଞ୍ଚିଗଲୁ ମନ୍ଦିରରେ, ଯଜ୍ଞ କାମ ଆରମ୍ଭ ହେଇଗଲାଣି। ମନ୍ଦିରରେ ବୁଲିବା। ହେଉଛନ୍ତି ଆମ ମା ଥାନପତି ଦେବ। ମା ଥାନପତିଙ୍କର ନବରାତ୍ରି ପୂଜା ଚାଲିଛି, ରୋଷେଇବାସ ବି ଚାଲିଛି। ମାଙ୍କର ପୂଜା ଚାଲିଛି ନବରାତ୍ରି, ଆଜି ଶେଷ ରାତ୍ରି ପୂଜା। ପୂଜା ଚାଲିଛି ମାଙ୍କର, ଧୁମଧାମରେ ପୂଜା ଚାଲିଛି, ପୂଜା ପାଳିତ ହେଉଛି, ରୋଷେଇ କାର୍ଯ୍ୟ ବି ଚାଲିଛି, ମନ୍ଦିର କାମ ଚାଲିଛି। ମନ୍ଦିର କାମ ଚାଲିଛି ତ ସେଥିପାଇଁ ଇଏ ଅଛି। ଯଜ୍ଞ କାମ ଚାଲିଛି, ଯଜ୍ଞ ହେଉଛି, ପୂର୍ଣ୍ଣାହୁତି ଆଜି, ହଳଦୀ ଦୀପ ସଜଡ଼ା ଚାଲିଛି। ରୋଷେଇ କାମ ଚାଲିଛି ପ୍ରସାଦ ସେବନ ପାଇଁକା, ପ୍ରସାଦ ସେବନ ରୋଷେଇ ଚାଲିଛି। ରୋଷେଇ କାମ ଚାଲିଛି, ପରିବା କଟା, ପଣସ କଟା ଚାଲିଛି କଟା। ରାତିରେ ଦେଖିବା ରାମଲୀଳା। ଆଉ ଜୋରେ ଜୋରେ ଯଜ୍ଞ ପୂର୍ଣ୍ଣ ସରି ଖାଇବା ପିଇବା ଚାଲିଛି ଆମ ଗାଁରେ। ତାପରେ ରାମଲୀଳା ଆରମ୍ଭ ହେବ। ଚପଲ ଆସେ
ନାଇଁ, ସେପଟ ଡାକୁଛୁ।
ଉଡୁଛନ୍ତି ଆକାଶ ମାର୍ଗରେ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ନ ମିଳିଲା ଦୁଷ୍ଟର ସନ୍ଧାନ। କୁହ ନୀଳ ସେନାପତି, ଦେଖିଲ କି ମାୟାବୀକୁ ଗମନ ମାର୍ଗରେ?
ଉତ୍ତର ଦକ୍ଷିଣ ଦିଗେ ଯାଇଥିଲି ମୁଇଁ, କିନ୍ତୁ ନ ମିଳିଲା ଇନ୍ଦ୍ରଜିତ ସନ୍ଧାନ। ରଥ ଅସ୍ତ୍ର ଗଦା ଅବା ଅସୁର ବାହିନୀ ଦୃଷ୍ଟି ପଥେ ନ ଦିଶିଲେ କେହି। ଏଇ ଚାଲ ବିସ୍ମିରଗଣ ଲଙ୍କାର ନକ୍ଷତ୍ରେ ଯାଇଛି ବାୟୁ ଶ୍ରୀରାମଙ୍କ ବାଟେ ଆମ୍ଭକୁ ନ ଦେଖି ପ୍ରଭୁ କେବେ।